ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଶିଳ୍ପବହୁଳ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ରାଜନୀତି ତାତି ଜୋର। ତ୍ରିମୁଖୀ ପ୍ରତିଯୋଗିତାରେ ବିଜେଡି ଓ ବିଜେପି ପ୍ରଚାର ଚଳାଇଥିବା ବେଳେ ପଛରେ ପଡ଼ିନାହିଁ କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ବିପ୍ଳବ ଜେନା ଉଭୟ ପ୍ରଚାରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସହରର ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରିଛି ଦଳ। କେମିତି ରହିଛି ପ୍ରଚାର, ସେ ନେଇ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଗୋଟିଏ ପଟେ ଅନୁଗୁଳରେ ତାତି, ଅନ୍ୟପଟେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଆମେ ଆସି ପହଞ୍ଚିଛେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। କିଭଳି ରହିଛି ରାଜନୈତିକ ପାଣିପାଗ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ବିପ୍ଳବ ଜେନା। ସମାଜସେବା କ୍ଷେତ୍ରରୁ ଆସି ରାଜନୀତିକୁ ଆସିଲେ, କ'ଣ ରହିଛି ପ୍ରଥମ ଲକ୍ଷ୍ୟ? ଆଉ ରାଜନୈତିକ ରଣାଙ୍ଗନରେ ତିନୋଟି ଦଳର ହେଭିୱେଟ୍ ବିଜେଡି, ବିଜେପି, କଂଗ୍ରେସ, ଉଭୟ ବିଜେଡି ଆଉ ବିଜେପିକୁ କିଭଳି ଚେକମେଟ୍ ଦେବେ, ଆପଣଙ୍କ ପ୍ରମୁଖ ଲକ୍ଷ୍ୟ କ'ଣ ରହିବ?
ଲୋକଙ୍କ ଇଚ୍ଛା ଅନୁସାରେ ମୁଁ ଆଜି ରାଜନୀତିକୁ ଆସିଛି। କେମିତି ଚେକମେଟ୍ ଦେବେ ମୋର କର୍ମୀମାନେ ଜାଣନ୍ତି, ମୋ ଭୋଟର ଭାଇ ଭଉଣୀମାନେ ଜାଣନ୍ତି, ଅନୁଗୁଳ ଅଞ୍ଚଳ ଭାଇ ଭଉଣୀମାନେ ସମସ୍ତେ ଜାଣନ୍ତି। ସେମାନଙ୍କର ରଣନୀତି ଅନୁସାରେ ମୁଁ ଏଠି ଚାଲୁଛି। ସେ ଯେଉଁ ଅନୁସାରେ ମୋତେ ନେଇଯାଉଛନ୍ତି ସେ ଅନୁସାରେ ଯାଉଛି। ନିଶ୍ଚିତ ଭାବରେ ଅନୁଗୁଳ ଯେଉଁ ଦୁଇଟି ଦଳ ଅଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଲୋକମାନେ ସବୁ ଜାଣିସାରିଲେଣି। ନିଶ୍ଚିତ ଭାବରେ 2019 ଏପ୍ରିଲ 23 ତାରିଖରେ ଜବାବ ଦେବେ।
ନିଶ୍ଚିତ ଭାବେ ଦେଖିବା, ବିଜେପିର ନେତୃତ୍ୱାଧୀନ କେନ୍ଦ୍ର ସରକାର ଯେଉଁ ଅଛି, ଏଇ ମାଟିର ପୁଅ ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ସିଧାସଳଖ ଯେଉଁ ବିଭିନ୍ନ ସମୟରେ ଜୁମଲାବାଜି କରୁଛନ୍ତି, ଏହାକୁ କେତେ ଦୂର କଂଗ୍ରେସ ସିଧାସଳଖ ଦେଖୁଛି ଆଉ ଅନୁଗୁଳ ପ୍ରତି ସିଧାସଳଖ କ'ଣ ପ୍ରଭାବ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନଙ୍କର?
5 ବର୍ଷ ରହିଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଘର ଏଇଠି। ମାନେ ସେ ଚାହିଁଥିଲେ ବହୁତ ଉନ୍ନତି ହେଇପାରିଥାନ୍ତା। ବହୁତ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ବାହାର ରାଜ୍ୟକୁ ପଳାଉଛନ୍ତି, ତାଙ୍କୁ ବି ଏଠି ନିଯୁକ୍ତି ଥାଇଥାନ୍ତେ, ସେ କରିପାରିଥାନ୍ତେ। ଖାଲି ଲୋକଙ୍କୁ ଗୋଟେ ଧୁଆ ବାଣ ମାରୁଛନ୍ତି।
କ'ଣ ରହିଛି ପ୍ରମୁଖ ସମସ୍ୟା, ଯେଉଁ ସମସ୍ୟାଟାକୁ ଆପଣ ପ୍ରଥମ ପ୍ରାଥମିକତା ଦେବେ ବିଧାୟକ ହେଲା ପରେ?
ଦେଖନ୍ତୁ, ପ୍ରଥମେ ଏଇଟା ଆମର ଶିଳ୍ପ ବହୁଳ ଜିଲ୍ଲା। ପ୍ରଥମେ ନିଯୁକ୍ତି କ୍ଷେତ୍ରରେ ଯେତିକି ପ୍ଲାଣ୍ଟ ଏଠି ଆମର ଶିଳ୍ପ ଅଛି, ତାଙ୍କୁ କେମିତି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆହେବ, ତା କ୍ଷେତ୍ରରେ ମୁଁ ପ୍ରଥମେ ଦେଖିବି। ଦ୍ୱିତୀୟରେ ଏଇଟା ଗୋଟେ ପଲ୍ୟୁସନ୍ ଏରିଆ, ଇଚ୍ଛା ଶକ୍ତିର ଅଭାବ ଏଠି, ଯାହାକି ଏଠି କିଛି ଉନ୍ନତି କାର୍ଯ୍ୟ ହେଉନାହାନ୍ତି। ଆମର ଯେଉଁ ହଗ୍ ଫଣ୍ଡସ୍ ହେଉଛି, ଯେଉଁଟା CSR fund ହେଉଛି, ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଫଣ୍ଡସ୍, ତାକୁ ବାହାର ରାଜ୍ୟକୁ ବାହାର ଜିଲ୍ଲାକୁ ପଠାଇ ଦେଉଛନ୍ତି, ଏଠି କୌଣସି ପ୍ରକାର ସେ ଖର୍ଚ୍ଚ କରୁନାହାନ୍ତି।
ନିଶ୍ଚିତ ପକ୍ଷେ ଏଥିଲେ ବିପ୍ଳବ ଜେନା, ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ। ଅନୁଗୁଳର ଏକ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ବିଧାୟକ ହେଲା ପରେ ସେ ସମସ୍ୟା ପ୍ରତି କିଭଳି ଭାବେ ତାର ତ୍ୱରିତ ସମାଧାନ କରାଯିବ, ସେ ଉପରେ ମଧ୍ୟ ଦୃଢ଼ ପଦକ୍ଷେପ ନେବା ଯାହା ପ୍ରତିଶ୍ରୁତି ଦେଉଥିଲେ। ଅନ୍ୟପଟେ ଯଦି ଦେଖିବା, ଆସନ୍ତା 23 ତାରିଖ ଯେଉଁ ସାଧାରଣ ନିର୍ବାଚନର ଫଳାଫଳ ରହିବ, ମେ 23 ତାରିଖରେ ଫଳାଫଳ କାହା ସପକ୍ଷରେ ଯାଉଛି, ଜନତା ଜନାର୍ଦ୍ଦନ ଭୋଟ କାହା ହାତରେ ଦେଉଛନ୍ତି, ତାହା ଆଗାମୀ ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।